ଜନସମ୍ପର୍କ ପଦଯାତ୍ରାର ଷଷ୍ଠ ଦିନରେ ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ କୁଲାଇଲୋ ପଞ୍ଚାୟତର ଗୌଡଝରୀ ଶିବ ମନ୍ଦିରଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ବ୍ଲକ ବିଜେଡି ସଭାପତି ରବୀନ୍ଦ୍ରନାଥ ରାଉତଙ୍କ ନେତୃତ୍ୱରେ ବିଜେଡି ଯୁବ ସଂଗଠକ ତଥା ସୁପ୍ରିମକୋର୍ଟ ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଦୀର୍ଘ 23 ବର୍ଷର ସ୍ଥିର ସରକାର ସମୟରେ ଆର୍ଥିକ ଅନୁନ୍ନତ, ଅନଗ୍ରସର ଓ ପଛୁଆ ରାଜ୍ୟ ଓଡ଼ିଶା ଆଜି ଏକ ନୂତନ ସମୃଦ୍ଧ ସଶକ୍ତ ଓଡ଼ିଶାରେ ପରିଣତ ହୋଇଛି। ଦାରିଦ୍ର୍ୟ ଦୂରୀକରଣ, ଖେଳକୁଦ, ଯୁବଶକ୍ତିର ବିକାଶ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ବୋଲି ଆଦିତ୍ୟ କହିଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ଆଜିର ଏହି ପଦଯାତ୍ରା କୁଲାଇଲୋ ପରିକ୍ରମା କରିବା ସହିତ ତରଡ଼ିଙ୍ଗ ଏବଂ ଜୋରନ୍ଦା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, ବହୁ ମହିଳା, ଯୁବକ ପଦଯାତ୍ରାରେ ସାମିଲ ହୋଇଥିଲେ।
ମୋ ନାଁ ଆଦିତ୍ୟ ପ୍ରତାପ ସ୍ୱାଇଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇ ଯେଉଁ ଅକ୍ଟୋବର 2ରୁ 15 ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତ୍ୟେକ ଗାଁରେ ବୁଲିକି ଆପଣ ପଦଯାତ୍ରା କରନ୍ତୁ। ଅବି ଆମେ ଆଜି ଆରମ୍ଭ କରିଲୁ କୁଲେଇଲୋରୁ, ଅବି ତରଡ଼ିଙ୍ଗ ଆସିକି ପହଞ୍ଚୁ, ବାଇଲୋ ଆସିକି ପହଞ୍ଚିଛୁ। ଯାହା ମାଆମାନଙ୍କର ସମସ୍ୟା ରହୁଛି, କୌଣସି ଅସୁବିଧା ରହୁଛି, ଏଇଟା ସେ ପଦଯାତ୍ରା ସେଥିପାଇଁ ହେଇଛି କି ଯେକୌଣସି ସମସ୍ୟାର ସମାଧାନଟା କିପରି କଢ଼ାଯିବ।
କାର୍ଯ୍ୟକ୍ରମ ବିଷୟରେ କହିବେ?
ଏହା ଏକ ସଚେତନତାମୂଳକ କାର୍ଯ୍ୟକ୍ରମ। ଗାଁରୁ ସହର ପର୍ଯ୍ୟନ୍ତ ଯେଉଁ ଲୋକମାନେ କୌଣସି ବି ସଂସ୍ଥାରୁ ବଞ୍ଚିତ ଅଛନ୍ତି କି କୌଣସି ସୁବିଧା ପାଇନାହାନ୍ତି, ରାଜ୍ୟ ସରକାର ଏକ ପଦକ୍ଷେପ ଏହା ଯେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରିକି ସେ ଲୋକ କୌଣସି ସୁବିଧାରୁ ବଞ୍ଚିତ ଅଛି ତ ତାକୁ କିପରି ସୁବିଧା ଦିଆଯିବ, ଏହା ଏକ ପ୍ରୟାସ ଚାଲି ଜାରି ରହିଛି। 15 ଦିନ ପାଇଁ ଏ କାର୍ଯ୍ୟକ୍ରମ ରହିଛି। ପ୍ରତି ପଞ୍ଚାୟତରେ ପ୍ରତି ଘର ଘର ବୁଲିକି ଆଉ ମାଆମାନଙ୍କୁ ଏତେ ସୁବିଧା ଦିଆହେଇଛି, ଘରରୁ ବାହାରି ମାଆମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ସମସ୍ତ ପ୍ରକାର ଲୋନ୍ ସୁବିଧା ପାଉଛନ୍ତି। ସବୁ ପ୍ରତି ମାଆମାନେ ଏସ୍ଏଚ୍ଜିରେ ରହି ଉପକୃତ ହେଉଛନ୍ତି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।